ବହୁତ ଦିନ ଧରି ଅପେକ୍ଷା କରିଥିବା ଦିନଟି ଫାଇନାଲି ଆଜି ଆସି ପହଞ୍ଚିଗଲା। ହ୍ୟାଲୋ ଗାଇସ୍, ମୁଁ ସୌଭାଗିନୀ welcome କରୁଛି ମୋର ଏକ ନ୍ୟୁ ମିନି ଭ୍ଲଗ୍କୁ। ତ ଫ୍ରେଣ୍ଡସ୍ ମାନେ, ଆମର ବ୍ୟାଚ୍ ଫିଷ୍ଟ ଥିଲା, ସ୍କୁଲ ବ୍ୟାଚ୍ ଫିଷ୍ଟ। ଆଉ ଆପଣମାନେ ଜାଣିଥିବେ, ସ୍କୁଲ ଫ୍ରେଣ୍ଡସ୍ ବହୁତ ହି ମୂଲ୍ୟବାନ ହେଇଥାନ୍ତି ଆଣ୍ଡ ସେମାନେ ପିଓର ହାର୍ଟେଡ଼ ହିଁ ହେଇଥାନ୍ତି। ଯେତେ ବି ଜୀବନରେ ସାଙ୍ଗ ଆସନ୍ତୁ, ସ୍କୁଲ ଫ୍ରେଣ୍ଡକୁ କେହି ବି ରିପ୍ଲେସ୍ କରିପାରିବେନି। ତ ଲକୁନ୍ଦର ବି ଆଜି ଫିଷ୍ଟ ଥିଲା, ତ ସେଥିପାଇଁ ସେ ବି ରେଡ଼ି ହେଉଥିଲା। ମୁଁ ଶନିବାର ଦିନ ରାତିରେ ହିଁ ପଳେଇ ଯାଇଥିଲି ଘରକୁ ଭୁବନେଶ୍ୱରରୁ, because Sunday ଦିନ ଗଲେ ଟାୟାର୍ଡ଼ ହେଇଯିବି ଆଉ ଫିଷ୍ଟରେ ଏନ୍ଜୟ ହିଁ ନେଇପାରିବିନି। ତ ମୁଁ ରେଡ଼ି ହେଇଗଲା ବେଳକୁ ଏଠି ପ୍ରିପାରେସନ୍ ଚାଲୁଥିଲା। ଆଉ ଇଏ ହେଉଛନ୍ତି ପ୍ରଭାତୀ, ଯିଏକି ଏକ୍ସପର୍ଟ ପୁରା। ଆକ୍ଚୁଆଲି ଆମେ ସମସ୍ତେ ମିଶିକି ସାହାଯ୍ୟ କରିଦେଉଥିଲୁ ଟିକେ ସମସ୍ତେ କଟାକଟି ଯାହା ବି ଆପଣ ଦେଖୁଥିବେ ସମସ୍ତେ। ତ ଏଠି ସମସ୍ତେ ଫୋନ୍ରେ ଫଟୋ ଉଠାଇବାରେ ବ୍ୟସ୍ତ ଥିଲେ। ତ ଏଠି ମୋ ସାଙ୍ଗମାନଙ୍କୁ ଆପଣମାନଙ୍କୁ ମିଟ୍ କରାଉଛି। ତ ଆମେ ଏତିକି ହିଁ ଝିଅ ପିଲା ଥିଲୁ ଆଣ୍ଡ ତା ଭିତରେ କେତେ ଜଣ ମ୍ୟାରେଜ୍ ବି କରିସାରିଥିଲେ ଆଣ୍ଡ ମ୍ୟାକ୍ସିମମ୍ ପିଲା ପ୍ରେଜେଣ୍ଟ ନଥିଲେ, ଡ୍ୟୁ ଟୁ ତାଙ୍କର ୱାର୍କ ଥିଲା, ଏକ୍ଜାମ୍ ଥିଲା କି ଯାହା ବି କିଛି। ତାପରେ ପୁଅ ପିଲାଙ୍କ ସହିତ ମୋର ମାନେ ଦେଖା ହେଇଛି, ବଟ୍ ସେମାନେ ଏତେ କାର୍ଯ୍ୟ ବ୍ୟସ୍ତତା ଥିଲେ, ତ ସେଥିପାଇଁ କି ମୁଁ ତାଙ୍କ ସହିତ ଫଟୋସ୍ କିଛି କରିନି କି ଭିଡ଼ିଓ ବି କ୍ୟାପଚର୍ କରିନି। ତ ଏଠି ରୋଷେଇ ଚାଲିଥିଲା ଆଉ ଦେଖିପାରୁଥିବେ, ଆମର ତିନିଟା ବ୍ୟାଚ୍ର ଫିଷ୍ଟ ଥିଲା ଆଜି। ତ ସେଥିପାଇଁ କି ତିନିଟା ଜାଗାରେ ଆପଣମାନେ ଦେଖିପାରୁଥିବେ ଟେଣ୍ଟ ଭିଡ଼ା ହେଇଥିବାର। ତ ତାପରେ ଚିକେନ୍ ତରକାରୀର ଚିକେନ୍ କଷା ନ ଖାଇକି କେମିତି ଆମେ ଚିକେନ୍ ତରକାରୀ ଖାଇପାରିବା? ତ ଚିକେନ୍ କଷା ବି ଟିକେ ଆମେ ମଝିରେ ଆଣି ଚାଖି ଦେଇଥିଲୁ। And here is the main course ଆମର। ଦେଖିପାରୁଥିବେ ଆପଣମାନେ କ'ଣ କ'ଣ ସବୁ ଆଇଟମ୍ ହେଇଥିଲା: ଭାତ, ଡାଲି, ସାଲାଡ଼, ପାମ୍ପଡ଼, କୋବି ଚିଲ୍ଲି ଆଣ୍ଡ ଚିକେନ୍। ତ ଏଇ ଦିନଟାକୁ ଜମା ବି ମିସ୍ କରିବା ପାଇଁ ଚାହୁଁନଥିଲି, କାରଣ ବର୍ଷକୁ ଥରେ ଆସେ ସ୍କୁଲ ଫ୍ରେଣ୍ଡଙ୍କ ସହିତ ମିଟ୍ କରିବା। ତ ଆମେ ସମସ୍ତେ ମିଶିକି ଖାଇଦେଲୁ, ଏନ୍ଜୟ କରି ଭଲ ଗପ ମାରିକି ଖାଇଲୁ। ଆଣ୍ଡ ଦେନ୍ ତାପରେ ଆମେ ଟିକେ ନଚାନଚି କଲୁ, ଯେଉଁଟାକି ଭିଡ଼ିଓ କ୍ୟାପଚର୍ ହେଇନି। ଆଣ୍ଡ ତାପରେ ଆମେ ଏଠି କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଥିଲୁ ଖାଦ୍ୟଟା ହଜମ ହେବା ପାଇଁକି। ତାପରେ ମୁଁ ଘରକୁ ପଳେଇ ଆସିଥିଲି। ଆଣ୍ଡ ଘରକୁ ଆସିଲା ପରେ ଭାବିବେନି କି ଭିଡ଼ିଓ ଏଇଠି ଏଣ୍ଡ ହେଇଯାଇଛି। ଆଉ ଗୋଟେ ବି ଭିଡ଼ିଓ ଅଛି, ଯେଉଁଟାକି ଫ୍ୟାମିଲି ଫିଷ୍ଟର, ତ ସେଇଟା ଆସିବ ନେକ୍ସଟ ପାର୍ଟରେ। Thank you.